ଭଙ୍ଗା ଭାଇ, ତମର ଏ କି ବେଶ?
ଆଲୋ, ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ହେଲେ ମୋର ତ ଠିଆ ଗୋପାଳ ବେଶ। ବାବାଙ୍କର ଆଣ୍ଠୁଆ ହେଲେ ମୋର ଠିଆ ଠିଆ। ମୋର ତ ଖାଲି।
କଣ କହୁଛ? ବୁଢା ନାଇଁ ବୋଲି କୁଣ୍ଢେଇ ରହିବ ନା କଣ? ନାଇଁ ନାଇଁ, ଆଜି ନାଇଟ୍ କ୍ଲାସ୍ ଅଛି, ଯଦି ଡେରି ହେଇଯିବ ନା ପୁରା ରାଗି ଯିବେ।
ଏ ବିଛଣା, ତୁ ଜମା ସେମିତି କହନା ଲୋ, ତା ନହେଲେ ମୋ ଦିଲଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଆଲୋ ଆ, ଆଉ ଡେରି କରନା।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଏଇଠି ବାବା ଡାକିଲେଣି।
ବତ୍ସ ଭଙ୍ଗା, ତୁମେ ଏଠି?
ନାଇଁ ମାନେ କଥା କଣ କି, କ୍ଲାସ ଟାଇମ ଡେରି ହେଇଯିବ, ଶୀଘ୍ର ବାହାରି ଯାଅ।
ବତ୍ସ ଭଙ୍ଗା, ବତ୍ସ, ଆରେ ସଂଯମତା ରକ୍ଷା କର, ନହେଲେ ବିପଦ ଆଶ୍ରମକୁ ବିପତ୍ତି ମାଡ଼ି ଆସିବ। ବତ୍ସ, ଏଇଟା ମଠ, ମଠକୁ ଆଇଁସିନିଆ କଲେ ମହାବିପତ୍ତି ମାଡ଼ି ଆସିବ ନା କଣ ତରୁଣୀ?
ହଁ ବାବା।
ବାବା, ଆପଣ ଆଇଁଷିଣିଆ କରୁଛନ୍ତି, ମଠ ମାରା ହଉନି ନା କଣ? ମୁଁ କଲେ ମଠ ମାରା ହେଇଯିବ, ଆଉ ଆୟତ୍ତ କରି ହଉନି ବାବା, ମୋର ତ ଖାଲି।
ବତ୍ସ, ସୁର ବାବା କଣ କହିଥିଲେ? ଆପନା ହାତ ଜଗନ୍ନାଥ। ଭଗବାନ ତମକୁ ହାତ ଦିଟା କଣ ପାଇଁ ଦେଇଛନ୍ତି?
ତାମାନେ ହାତରେ ଗ୍ୟାସ୍ ନାହିଁ ବାବା।
ଅଛି ବତ୍ସ, ହବ, ତମ ମନସ୍କାମନା ପୂରଣ ହବ। ହେଲେ ଆଜି ତରୁଣୀ ଆମର ପଲଙ୍କ ସେବା କରିବେ, ଆଉ ତୁମ୍ଭେ ତାଙ୍କ ବେଡରେ ଶୋଇବ, ଆଉ ବୁଢା ଜାଣିବ ତାଙ୍କ ବେଡରେ ତରୁଣୀ ଶୋଇଛନ୍ତି, ହେଲେ ବୁଢାର ରିଆକ୍ସନ କିଛି ହବନି।
ବାବା, ଆଜି କଣ ନାଇଟ୍ କ୍ଲାସରେ ରୋଲ ନମ୍ବରଟା ମୋର ପଡିବ?
ଓ, ତୁମେ ରୁହ ବାବା, ସେ ବୁଢା ଯଦି ମତେ ବିଛଣା ଭାବି ଲାଗି ଦିଏ?
ସମ୍ଭାଳି ଯିବ, ସମ୍ଭାଳି ଯିବ, ସମ୍ଭାଳି ଯିବ, ଟିକେ କାଠେଇ ଯିବ, କାଠେଇ ଯିବ, କାଠେଇ ଯିବ।
ଆପଣ ଯାହା କହୁଛନ୍ତି ମୋର।
ଏଇଟା ତମ ବାବାଙ୍କର ନିର୍ଦ୍ଦେଶ।
ଆଜ୍ଞା, ତୀର ଚାଲିଥିବ ବାବା।
ତାହେଲେ ଆଉ ଡେରି କାହିଁ କରୁଛ ରମଣୀ, ଚାଲ।
ଶଳା, ଆଗରୁ ଯାହା ଶୁଣିଥିଲି ସବୁ ସତ। ଏ ବାବାଙ୍କ ମହିମାରେ ଷଣ୍ଢ ବି ଛୁଆ ଜନ୍ମ କରିବ। ଆରେ ଷଣ୍ଢ କଣ, ଶଳା ଯାହା ଜଣା ପଡ଼ିଲାଣି 10 ମାସରେ ମୁଁ ବି।
ବିଚଳା, ए बिचड़ा, अरे मेरे दिल की रानी, मेरे चाले मन, मैं आ रहा हूँ, आज थोड़ा लाद देगी।
ହେଲାରେ ଭଙ୍ଗା, ତୋ କପାଳ ଫାଟିଲା। ଏ ଶଳା ବୁଢା ଯୋଉ ଦମରେ ଅଛି, ଯାଉଛି ବାବାଙ୍କ କଥା ମାନି ଶୋଇପଡ଼ିବି।
अरे बिचड़ा, କୁଆଡ଼େ ଗଲା କି? କୁଆଡ଼େ ଗଲା? ଏ ସୁନ୍ଦରୀ ମୋର ଶୋଇଛି। ସିଗ୍ନାଲ ଦେଲାଣି ଇଏ। ଇଏ ସିଗ୍ନାଲ ଦେଲାଣି ମାନେ ଆଖିଟା ପୁରା ଖାଡ଼ା ହେଇଗଲି। ଆଜି ଛାଡ଼ିବିନି, ଖାଲି ଫୁଲ ନାଦିବି, ନାଦିବି, ନାଦିବି।
ଏ ଶଳା! ଏ ତୁ ଶଳା କିଏ? ତୁ କିଏ ବେ? ତୁ ମୋ ବାଡ଼ିରେ କଣ କରୁଥିଲୁ? ମୋର ଡ୍ୟାମେଜ ହେଇଗଲା ଶଳା।
ଆରେ ଶଳା ବୁଢା, ମୁଁ ତ ମୋର ଶୋଇଥିଲି, ତୁ କାଇଁ ମତେ କାଇଁ ମାଡ଼ି ବସିଲୁ? ଶଳା, ଯଦି ମୋର କଣ ହୁଏ?
ଏ ଶଳା, ହେ ତୁ ଅଲଗା ପିଲାଟା, ତୋର କଣ ହବେ?
ଏଠି ବାବାଙ୍କ ମହିମାରେ ସବୁ କିଛି ହୋଇପାରେ। ମୋ ତ ଭିତର ପଟୁ କେଞ୍ଚିବା ଆରମ୍ଭ କଲାଣି।
ଆଉ କହିଲେ ଆରେ ତୁ କଣ ବାବା ବାଡି କୁଆଡେ ଗଲେ?
ତମେ ଆସିଗଲ? ଏଇଠି ବାବା ମତେ ବିଭୂତି ଦେଇଛନ୍ତି, ଏଥର ମୁଁ ମା ନିଶ୍ଚୟ ହେବି।
ଏ ଶଳା ବୁଢା ପରା ମୋ ଠେଇ ବିଭୂତି ଢାଳି ଦେଇଛି।
ଇରେ ଜୋଗରିକିଆ ବୁଢା, ତୁ ତା ଠେକାରେ କୁଣ୍ଢେଇ ମରୁଥିଲୁ।
ବତ୍ସ୍ୟ, ଆଉ କଣ ହଉଛି?
ବାବା, ପୁରା ଦବି ଯାଇଛି, ମତେ ରକ୍ଷା କର ବାବା।
ମାନ୍ୟବର, ଶାନ୍ତ ହେଇଯାଅ ମାନ୍ୟବର।
ବାବା, ବାବା, ଆପଣ କଣ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି?
ହଁ ବତ୍ସ୍ୟ, ଆମ୍ଭେ ନାଇଟ୍ କ୍ଲାସ୍ କଲାବେଳେ ଏଇ ଡ୍ରେସ୍ ପରିଧାନ କରିଥାଉ। ଏଇଟା ହେଉଛି ଈଶ୍ୱରଙ୍କର ନିର୍ଦ୍ଦେଶ।
ପ୍ରଥମ ଦେଖିଲି ବାବା ମାନେ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି। ଚାଲେ, ଆମର ପୁଅ ଦରକାର କରୁ, ଚାଲ।
ମୁଁ ଯିବିନି। ନାଇଁ, ମୁଁ ଯିବିନି।
ଚାଲେ କହିଲି।
ନା, ମୁଁ ଯିବିନି କହିଲି ବା।
ଚାଲେ କହିଲି।
ନା, ମୁଁ ଯିବିନି।
Nonsense.